ତମ ବିଲେଇ ନେଇଯା ତମ।
ଆମ ଟେକି ନେଇଯିବା ଆସୁ। ଆଚ୍ଛା।
ଆସିଯାଇଛି ଆଜି ପାତୁଆ ମାଛ। ଆଉ ଆଜି ପାତୁଆ ମାଛ ମାନେ ଯେଉଁ ବେସର ଠୁକ୍ ଠୁକା ହେବ। ବହୁତ ଦିନ ହେଲା ଛୋଟ ମାଛ ଖିଆ ହେଇନଥିଲା। ଏଇଠି ଏବେ ମୁଁ ଅଧା ଭାଜି ସାରିଲାଣି, ଆଉ ଏଇଠି ତରକାରୀ ପାଇଁ ବି ରେଡ଼ି କରିନେଇଛି। ସୋରିଷ ମସଲା ଥିଲା ଫ୍ରିଜରେ, ଆଉ ଏମିତି ଚାଲନ୍ତୁ। ପ୍ରବଳ ଗରମ ହେଲାଣି, ବର୍ଷା ହେଇଛି ତଥାପି ବି ଗରମ ହେଉଛି। ଏଇଠି ଏବେ ମା ଝିଅ ରୋଷେଇ କରିବାକୁ ପଳେଇ ଆସିଲୁ, ଆଉ ଆସିକି ରାତି 9ଟା ହେଇଗଲାଣି। ଆଉ ସକାଳେ ତ ଆଇଁଷ ହେଇଥିଲା ଅଛି, ଏବେ ବି ପୁଣି ଆଇଁଷ ଆସିଯାଇଛି। ଆଉ ଚାଲନ୍ତୁ, ମୁଁ ରୋଷେଇ ଶୀଘ୍ର କରିଦିଏ। ସକାଳରେ ଯେଉଁ ମାଛ ଆସିଥିଲା, ଏଇଟା ଠୁକ୍ ଠୁକା ହେଇଥିଲା ସୋରିଷ ଦିଆ ହେଇକି। ଏଇଠି ଆଉ ଅଳ୍ପ ଥିଲା, ଗରମ କରୁଛି।
ମୋ ମାମା ରୋଷେଇ କରୁଛି, ବାବା ଆସିଲେ ଲେଟ୍ ହବ, ଆମେ ଯାଉଛୁ ଖାଇବୁ। ଏଇଠି ମାଛ ଭଜା, ଏଇଠି ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି ନୁହଁ।
ମାଛ।
ଏଇଟା ହେଉଛି ଦ୍ୱିପହରରେ ଏବେ ଅଛି ଯେଉଁ ଠୁକ୍ ଠୁକା କରିଥିଲି ମାଛଟା।
ମାଛ।
ଆଉ ଏଇଠି ଏତିକି ଭଜା ଅଛି।
ଆଉ ମାଛ ଦେଖେଇଛି।
ଆଉ ଏଇଠି ବି ଏଇ ମାଛ ଆସିଯାଇଛି, ଏଇ ମାଛ ଆସିଯାଇଛି। ଏଇଟା କୋଉ ମାଛ ତ ଠିକ୍ ସେ ମୁଁ ଜାଣିନି, ବଳଙ୍ଗି ନା କ'ଣ ବୋଧେ। ଏଇଟାକୁ ଏବେ କରିନେବି।
ଦେଖ ନା, ଲଗେଇଛି ଖାଇବ ବୋଲି।
ମସଲା ଟିକେ ଦେଇ ଖାଲି ଫ୍ରାଏ କରିଦେବି।
ଖୁଆଇଦେ ଟିକେ।
କାହିଁକିନା ଦ୍ୱିପହର ତ ବେସର ଦିଆ ହେଇକି ହେଇଥିଲା ନା, ସେଥିପାଇଁ ଏବେ ବାସ୍ ଏମିତି ଟିକେ ଫ୍ରାଏ କରିଦେବି।
ଖାଇଦେ, ସେ
ହଳଦୀ ଆଣିଲୁ, ହଳଦୀ ଆଣେ।
ହଁ।
ହଁ, ସେ ବଞ୍ଚିଛି, ତତେ ଦେଖୁଛି, ସେ ଅନେଇଛି।
ନେ ନଉନୁ।
ଦେ।
ମୁଁ ପକେଇବି ଟିକେ।
ସେ ମୁଁ ଲୁଣ ପକେଇ ସାରିଲାଣି।
Please, please.
O please.
ଆରେ, ମୁଁ ପକେଇବି।
ଆରେ ରହ।
ମୁଁ ପକେଇବି, ମୁଁ ପକେଇବି, ମୁଁ ଦଉ, ମୁଁ ଦଉ।
ଥାଉ, ସେତିକି ସେତିକି, ଛାଡ଼ ଛାଡ଼ ଛାଡ଼। ମାଛକୁ ଭାଜି ନେଉଛି ଫାଷ୍ଟ। ଏଇଟା ଟିକେ ମାନେ ଦବି ଯାଇଛି, ଆଡ଼ଜଷ୍ଟ କରିନେବା। ଆଉ ଚାଲନ୍ତୁ, ମାଛ ମୋର ରେଡ଼ି, ଭାଜି ନେଉଛି। ମାଛ ଏଇଠି ଭଜା ସରିଲାଣି ଅଲରେଡ଼ି। ଆଉ ଏଇଠି ତରକାରୀ ପାଇଁ ମୁଁ ବସ ଏମିତି ଟମାଟୋ ଗୋଟେ କାଟି ନେଇଛି, ଆଉ ପିଆଜ ଦୁଇଟା, ଟିକେ ଅଦା ରସୁଣ ବାସ୍ ଛେଚି ନେଇଛି, ଆଉ ଏଇଠି କଞ୍ଚା ଲଙ୍କା ଦୁଇ ତିନିଟା। ତାକୁ ଏମିତି ଟିକେ ଫ୍ରାଏ ଟାଇପ୍ର, ମାନେ କମ୍ ଝୋଳ କରିକି କରିନେବି। ବେଶୀ ଝୋଳ କରିବାର ନାହିଁ, ତାକୁ ଏମିତି ହିଁ କରିଦେବି। ଏଇଠି ଟମାଟୋ ପକେଇ ନେଲି। ଚାଲନ୍ତୁ, ଏବେ ମୋର ମାଛ ଫ୍ରାଏ ରେଡ଼ି ହେଇଗଲା, ଆଉ ଖାଲି ବାସ୍ ଖାଇବାର ଅଛି। ଇଏ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲେ। ବାସ୍ ମୁଁ ଗୋଟା ହିଁ ଏମିତି ଫ୍ରାଏ କରିଦେଇଛି।